ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଜୀବନ ମୃତ୍ୟୁ ସହ 15 ଦିନ ଧରି ଲଢ଼ି ଆସୁଛନ୍ତି। ରାଜୁଙ୍କ ପରିବାର ଓ ପ୍ରଶଂସକମାନେ ତାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଆସୁଥିଲେ। ବାସ୍ତବରେ ସେ ଆଜି ଦୀର୍ଘ 15 ଦିନ ପରେ ଚେତା ଫେରି ପାଇଛନ୍ତି। ରାଜୁଙ୍କ ବ୍ୟକ୍ତିଗତ ସଚିବ ଏନେଇ ସୂଚନା ଦେଇଛନ୍ତି ଯେ ହାସ୍ୟ ଅଭିନେତା ଆଜି ଚେତା ଫେରି ପାଇଛନ୍ତି ଓ ତାଙ୍କର ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ଦ୍ୱାରା ତଦାରଖ କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ମଧ୍ୟ ଆସୁଛି। ଆମେ ଆପଣଙ୍କୁ କହିବୁ ଯେ ଚଳିତ ମାସ 10 ତାରିଖରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ଜିମ୍ରେ ବ୍ୟାୟାମ କରିବା ସମୟରେ ପଡ଼ିଯାଇଥିଲେ ଓ ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ରାଜୁ ଶ୍ରୀବାସ୍ତବଙ୍କ ବନ୍ଧୁ ଅନୁ ଅବସ୍ଥି ଏକ ଭିଡିଓକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, ରାଜୁ ଭାଇଙ୍କ ଚେତା ଫେରିଆସିଛି, ଆପଣଙ୍କ ପ୍ରାର୍ଥନା କାମରେ ଆସିଛି। ଏହା ସହ ଆମେ ଏହା ବି କହି ରଖୁଛୁ ଯେ ରାଜୁ ନିଜ ପରିବାର ବର୍ଗଙ୍କ ସହ ମଧ୍ୟ କଥା ହୋଇଛନ୍ତି। ରାଜୁଙ୍କ ସ୍ୱାସ୍ଥ୍ୟ ଉପରେ ଦିଆଯାଉଥିବା ଅପଡେଟରେ କୁହାଯାଇଥିଲା ଯେ ତାଙ୍କ ମସ୍ତିଷ୍କ ବ୍ୟତୀତ ସମଗ୍ର ଶରୀର ମଧ୍ୟ କାମ କରୁଛି। ମସ୍ତିଷ୍କ ସଂକ୍ରମଣକୁ ମଧ୍ୟ ଦୂର କରାଯାଇଛି। ରାଜୁଙ୍କୁ ନ୍ୟୁରୋ ଫିଜିଓଥେରାପି ମଧ୍ୟ ଦିଆଯାଉଛି। ସେ ବର୍ତ୍ତମାନ ଏମ୍ସର ସ୍ନାୟୁ ବିଭାଗର ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଛନ୍ତି। ଏଠାରେ ସୂଚନା ଦେବୁ କି ଦିଲ୍ଲୀର ଏକ ହୋଟେଲରେ ରହୁଥିବା ରାଜୁ ବୁଧବାର ଜିମ୍ରେ ୱାର୍କଆଉଟ୍ କରୁଥିଲେ। ତାପରେ ତାଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା ଓ ସେ ଟ୍ରେଡମିଲ୍ ଉପରେ ପଡ଼ିଯାଇଥିଲେ। ଗତ କିଛି ଦିନ ତଳେ ଡାକ୍ତରମାନେ ରାଜୁଙ୍କ ବ୍ରେନ୍ର ତିନୋଟି ଶିରା ମଧ୍ୟରୁ ଗୋଟିକରେ ଏବେ ବି ବ୍ଲକେଜ୍ ଥିବା କହିଥିଲେ। ଏଥିପାଇଁ ତାଙ୍କର ଚିକିତ୍ସା ଜାରି ରହିଥିବା ଡାକ୍ତରମାନେ ସୂଚନା ମଧ୍ୟ ଦେଇଥିଲେ। ରାଜୁଙ୍କ ଚିକିତ୍ସା ପାଇଁ ଡାକ୍ତରମାନେ ନ୍ୟୁରୋ ଫିଜିଓଥେରାପିର ସହାୟତା ମଧ୍ୟ ନେଉଛନ୍ତି। ତାଙ୍କର ମାନସିକ ସ୍ଥିତିରେ ସୁଧାର ଆଣିବା ପାଇଁ ଡାକ୍ତରମାନେ ତାଙ୍କୁ ଅମିତାଭ ବଚ୍ଚନଙ୍କ ଭଏସ୍ ଶୁଣାଉଛନ୍ତି। ପ୍ରଥମେ ରାଜୁଙ୍କ ବ୍ରେନ୍ ଡେଡ୍ ଓ ପରେ ସେ କୋମାରେ ଥିବା ସୂଚନା ମିଳିଥିଲା।